ଶବରୀ ଆଜି ସକାଳେ ତା ଭାଇ କାନରେ କଣ ଫୁସଫୁସି କହିଦଉଥିଲା କେଜାଣି, ମୁଁ କିଛି ବୁଝିପାରୁନଥିଲି। ଶବରୀର ଦୁଷ୍ଟାମି ଦେଖିବ କି ତା ଆଚାଙ୍କର ଦୁଷ୍ଟାମି ଦେଖିବ, ମୁଁ କିଛି ବୁଝିପାରୁନି। ଖଟା କମାଲଟା ଆଣି ମୋ ପାଟିରେ ଦଉଛି, ଦେଖିଲା କେତେ ମିଠା ଲାଗୁଛି ବୋଲି। ବାପରେ, କି ଖଟା! ଶବରୀ ସେଇଥିରୁ ତା ଆଚାଙ୍କୁ ଟିକେ ଖୁଆଇ ଦଉଛି, ମତେ ଟିକେ ଖୁଆଇ ଦଉଛି, ଆଉ ନିଜେ ଟିକେ ଖାଇକି ହସି ପକଉଛି। ଦ୍ୱିପହର ଖାଇବାରେ ଆଜି ବନେଇଥିଲି ଭାତ, ଡାଲି, ବାଇଗଣ ଭଜା, ବଡିଚୁରା। କାହିଁ କେତେ ଦିନ ପରେ ମୁଁ ବଡିଚୁରା ଖାଉଛି, ମାନେ ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଥିଲା ଆଜି। ବହୁତ ଜଣ ଦିଦି ମତେ ପଚାରିଥିଲେ, ଦିଦି ଆପଣ କୋଉ ତେଲରେ ରୋଷେଇ କରନ୍ତି ବୋଲି। ମୁଁ ଆକ୍ଚୁଆଲି ନଡ଼ିଆ ତେଲରେ ରୋଷେଇ କରେ, କିନ୍ତୁ ଯଦି ଛଣାଛଣି କିଛି ହବାର ଥିବ, ଯେମିତି ପାମ୍ପଡ଼ ହଉ କି ଅଲଗା ଯାହା, ତ ମୁଁ ରିଫାଇନ ତେଲରେ କରେ। ସନ୍ଧ୍ୟା ବେଳଠୁ ଶାଶୁ ବୋହୂଙ୍କର ଗପର ପିଢି ଖୋଲିଛି ଯେ ଖୋଲିଛି, ବିଲକୁଲ ସରୁନି। ସ୍ୱାମୀ କେତେବେଳେ ଗାଧେଇ ପାଧେଇକି ମନ୍ଦିର ପଳେଇଲେଣି, ସେଇଟା ବି ମୁଁ ଜାଣିପାରିଲିନି। ସବୁଦିନ ତ ମୁଁ ମାଙ୍କ ସହିତ କଥା ହୁଏ, କିନ୍ତୁ ଆଜିର କଥାଟା ପୁରା ଅଲଗା ପ୍ରକାର ଥିଲା। ମା ମତେ ଆଜି ଓଡିଆ ଖାଇବା ବିଷୟରେ ପଚାରୁଥିଲେ, ଯେହେତୁ ସେଟା କେମିତି କରୁଛୁ, ଏଇଟା କେମିତି କରୁଛୁ ବୋଲି।
ରାତି ଖାଇବାଟା ମୋର
କହିଲା ବେଳେ ହାଇ ଲେଭେଲର ଖାଇବା ହେଇଥିଲା, ଭାତ, ରୁଟି, ଭଜା ସବୁ ଖାଇବା ସବୁ ଝାଡିବା ପାଇଁ ସ୍ୱାମୀଙ୍କ ସହିତ ରାତିରେ ଟିକେ କୁସ୍ତି ହେଇଯାଇଥିଲା।
ଖାଇଛି।
ଆଜି ପାଇଁ ଏତିକି, ବାକି।